ମୁକୁଳା ଡ୍ରେନରେ ପଡ଼ି ନାବାଳକ ମୃତ୍ୟୁ ଘଟଣାରେ ସିଏମସି ମେୟର ଓ କମିଶନରଙ୍କୁ ଘେରିଲେ ଲୋକେ। ସିଏମସିର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରିବାରକୁ କ୍ଷତିପୂରଣ ଦେବା ସହିତ ଜେଇଙ୍କ ବଦଳି ଦାବି କଲେ ସ୍ଥାନୀୟ ଲୋକେ। ରବିବାର ବିଡ଼ାନାସୀ ବନ୍ଧ ଛକରେ ମୁକୁଳା ଡ୍ରେନରେ ପଡ଼ି ନାବାଳକର ମୃତ୍ୟୁ ହୋଇଥିଲା। ଗତ ରବିବାର ବିଡ଼ାନାସୀ ବନ୍ଧ ଛକ ତଳେ ରହୁଥିବା କିଶୋର ସାହାଣୀଙ୍କ 9 ବର୍ଷର ଶିଶୁପୁତ୍ର ଜୋସେଫ ଖେଳୁଥିବା ବେଳେ ମୁକୁଳା ଡ୍ରେନରେ ପଡ଼ିଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆର୍ଥିକ ରାଶି ସିଏମସି ଦେଇଛି। ମୁଁ ମଧ୍ୟ ସମସ୍ତଙ୍କ ସାକ୍ଷାତରେ ନେଇଛି। ମୋତେ ଗୋଟେ 30,000 ଟଙ୍କା ଦିଆଯାଇଛି, ଆଉ ଗୋଟେ 3,000 ଟଙ୍କା ଦିଆଯାଇଛି। ଆଉ ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଚେଷ୍ଟା କରୁଛୁ ଯେତେ ସମ୍ଭବ ଅଧିକରୁ ଅଧିକ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆପଣଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ, ଆଉ ମୁଖ୍ୟମନ୍ତ୍ରୀ ଯେତେ ଇଏ କରିପାରିବେ, ଆଉ ଆମେ ଇଏ କରୁଛୁ। ମୁଁ ଡିମାଣ୍ଡ କରୁଛି ଗଭର୍ଣ୍ଣମେଣ୍ଟକୁ, ମୋର ପୁଅର ଜୀବନ ପାଇଁ। ମୋର ତ ଜୀବନ ଚାଲିଗଲା, ମୋର କୋଟି କୋଟି ଟଙ୍କା ସମ୍ପତ୍ତି ଚାଲିଗଲା। ମୁଁ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି ଗଭର୍ଣ୍ଣମେଣ୍ଟକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ କନସର୍ନ ଅଛନ୍ତି ଏବଂ ତୁରନ୍ତ କିଛି ପ୍ରତିକାର କରିବା ପାଇଁ ଆମେ ଗୋଟେ ତାକୁ ଭଲ ଆମାଉଣ୍ଟ ଦେବା ପାଇଁ ଆଇନଗତ ଦିଗକୁ ଦେଖିକି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଜି ସକାଳୁ ଭେରିଫିକେସନ୍ ଆସୁଛି। ଯେତେ ଶୀଘ୍ର ଗୋଟେ ତାକୁ ଭଲ ଆମାଉଣ୍ଟ ମିଳିପାରିବ ତା ପରିବାରକୁ ସାହାଯ୍ୟ କରିବା ପାଇଁ, ସେ କ୍ଷେତ୍ରରେ ଆମେ ଅଗ୍ରସର ହେଉଛୁ।
ଭେରି ସ୍ୟାଡ୍ ଇନସିଡେଣ୍ଟ, କିନ୍ତୁ ଆମକୁ ଏଇଟା କରିବାର ଅଛି। Definitely responsibility has to be fixed. ଯାହା କାହାର ଭୁଲ ଥିବ ସେଇଟା ନିହାତି ଆମେ ସେଇଟାକୁ ନା କଲେ it will continuously repeat. ଆମର ଏବେ ମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ଆମେ ଏବେ ଅଧିକା କାମ ହାତକୁ ନେଉଛୁ, so there are more chances କି ମାନେ ଯଦି ଆମେ ଆଟେଣ୍ଟିଭ୍ ନା ରହିବ ଅନନେସେସରି ଇନସିଡେଣ୍ଟସ୍ ଆସିବ। ସୋ ଏବେଠୁ ସେ ସିରିୟସନେସ୍ ନା ଆସିଲେ we will be ଆଉ ଥରେ ଅନନେସେସରି କାମ ବି there will be some issues.